ମୁଁ ସୁନିତା, welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ। ମୁଁ ଦଶହରା ଛୁଟିରେ ଏବେ ଗାଁକୁ ପଳେଇ ଆସିଛି। ଦେଖନ୍ତୁ, ଆମର ଏଇଟା ନାଳ ବନ୍ଧ, ନଈ ବନ୍ଧ। ଆସିଛି ନଈବନ୍ଧ ଆଡେ ବୁଲିବା ପାଇଁ। ଏବେ ଆମେ ଏଇଟା ଯାଉଛୁ ଆମ ଗାଁ ଠାକୁରାଣୀ ପାଖକୁ। ଦେଖନ୍ତୁ, ଆମ ଠାକୁରାଣୀ, ଗାଁ ଠାକୁରାଣୀ। ଏଇଠି ବଡି ପାଣି ଆସିଲେ ପୁରା ଫୁଲ ହେଇଯାଏ ଏ ପାଚିରି, ସେଥିଲାଗି ଏ ପାଚିରିଟା ହେଇଯାଇଛି। ପାଚିରି ଉଞ୍ଚା ପୁରା ବଡି ପାଣି ଆସେ ଏଇ, ସେଇଥିପାଇଁ ପାଚେରୀ ହେଇଯାଇଛି ଏଇଟା। କେତେ ବଡ ବରଗଛ ଦେଖନ୍ତୁ, କୋଉ ପୁରୁଣାର। ଏ ଠାକୁର ବା ଠାକୁରାଣୀ ଏଠି ବା ପୂଜା ହଉଛନ୍ତି। ଏଠି ଚଉରା ହେଇଯାଇଛି। ଆଉ କାର୍ତ୍ତିକ ମାସରେ ବି ଏଇଠି ଆସନ୍ତି, ହବିଷ କରନ୍ତି। ଅଁଳା ଗଛ ମୂଳେ ସବୁ ହବିଷ ପୂଜା କରନ୍ତି ଏଠି। ଦେଖନ୍ତୁ, ଏବେ ଏଇଟା ନୂଆ ଘର ହେଲା। ଏଇଟା ଘର ବି ନଥିଲା, ଏଇଟା ଫାଙ୍କା ଥିଲେ ପୁରା। ଠାକୁରାଣୀ ପୁରା ଗଛରେ ଥିଲେ, ଗଛ ଦେହରେ ବାହାରିଥିଲେ। ମାଲୋ ଭରସା। ଦେଖନ୍ତୁ, ଭିତରେ ଏବେ ଘର ହେଇକି ପୁରା ସୁନ୍ଦର ସେ ହେଇଛନ୍ତି। ଠାକୁରାଣୀ ଗଛରେ କେମିତି ଅଛନ୍ତି ଦେଖନ୍ତୁ। ଏଠି ବି ଅଷ୍ଟପ୍ରହରୀ ବି ହୁଏ। ଠାକୁରାଣୀ ଗଛରୁ ବାହାରିଛନ୍ତି ଏଠି। ଏଇଟା ମା ଆମ ଠାକୁରାଣୀ, ଭାଗେଶ୍ୱରୀ ଠାକୁରାଣୀ। ଦେଖନ୍ତୁ, ସବୁବେଳେ ସନ୍ଧ୍ୟାବେଳେ ଆସୁ ସନ୍ଧ୍ୟା ନେଇକି। ଆମର କାର୍ତ୍ତିକ ମାସରେ ବି ଏଠି ଅଷ୍ଟପ୍ରହରୀ ବି ହୁଏ। ଦେଖନ୍ତୁ, ମୋ ପୁଅ ବି ଏବେ ଯାଉଛି ଠାକୁରଙ୍କ ପାଖକୁ। ଘଣ୍ଟି ବି ଲାଗିଛି। ଏଇଟା କୁକୁଡ଼ା ଫାର୍ମ। ସେପଟେ ଆଖୁ ଗଛ। କିନ୍ତୁ ଆମେ ଚାଲିଲୁ ନାଳ। ତ ମୁଣ୍ଡ ବୁଲେଇବ ପାଣି ଦେଖିଲା ମାତ୍ରେ। ସୁଅ ଭଳିଆ ହଉଥିଲା ମା ଲୋ, କେତେ ଜୋରେ ସୁଅ। କେତେ ଜୋରେ ପାଣି, କେତେ ଜୋରେ ସୁଅ ହଉଛି। ଆଉ ବ୍ରିଜ ସେପଟକୁ ତ ଯାଇହବନି। ବହୁତ ଜୋରସେ ପାଣି ଆସୁଛି। ଆମେ ଆଇଛୁ ବୁଲିବାକୁ। ପାଣିକି ଦେଖି ଯାହା ହଉଛି।
ଭିତରକୁ ମୁଁ ଯାଉଛି, ପାଣି ଧରିକି ଆସିବି।
ଆମେ ଏବେ ଚାଲିଲୁ ସେପଟେ ଟିକେ ବୁଲିଦବୁ, ପଳେଇବୁ।
କ୍ୟାମେରା।